ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଚେଷ୍ଟ ବା ଛାତି ପାଇଁ କିଛି ଯୋଗାଭ୍ୟାସ କରିବା। ପ୍ରଥମେ ଆମେ କରିବା ଗୋମୁଖ ଆସନ। ମୋ ସହିତ ଅଛନ୍ତି ରୋଜାଲିନ୍। ଏବେ ଦୁଇ ଗୋଡ଼କୁ ସାମ୍ନାରେ ଲମ୍ବାଇ ଦେବା, ଯେଭଳି ଡାହାଣ ଗୋଇଠି ବାମ ଜଙ୍ଘକୁ ସ୍ପର୍ଶ କରିବ। ଏବେ ବାମ ଗୋଡ଼କୁ ବଙ୍କେଇ ଦେବା, ଯେପରି ବାମ ଗୋଇଠି ଡାହାଣ ଜଙ୍ଘ ବା ନିତମ୍ବକୁ ସ୍ପର୍ଶ କରିବ। ମେରୁଦଣ୍ଡ ସିଧା ରଖିବା। ଏବେ ଯେଉଁ ଗୋଡ଼ଟି ଉପରେ ରହିଛି, ସୋ ଏବେ ଉପରେ ଅଛି ଡାହାଣ ଗୋଡ଼, ଡାହାଣ ଗୋଡ଼ର ସୋ ଡାହାଣ ହାତ ଉପରକୁ ଉଠାଇବା, ହାତକୁ ଟିକେ ଷ୍ଟ୍ରେଚ୍ କରିଦେବା, ଧୀରେ ଧୀରେ ତାକୁ ଭାଙ୍ଗିଦେବା ଏବଂ ବାମ ହାତ ସାମ୍ନାକୁ ଆଣିବା, ଧୀରେ ଧୀରେ ପଛପଟକୁ ନେବା, ଦୁଇ ହାତର ଆଙ୍ଗୁଳି ଗୁଡ଼ିକ ଛନ୍ଦିଦେବା, ଆଖି ବନ୍ଦ କରିବା, ଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବା ଏବଂ ସ୍ମାଇଲିଂ ଫେସ୍ ରଖିବା। ଅନୁଭବ କରିବା ପେଟର ମାଂସପେଶୀ ଗୁଡ଼ିକ, ଦୁଇ କାନ୍ଧ, ଛାତିକୁ ଅନୁଭବ କରିବା, ଯାହାଫଳରେ ଏହି ଆସନ ଦ୍ୱାରା ଆମର ଡାଇଜେଷ୍ଟିଭ ସିଷ୍ଟମ, ଲିଭର ଏବଂ କିଡନୀ ସୁରକ୍ଷିତ ରହିଥାଏ। ତା ସହିତ ଛାତି ଗୁଡ଼ିକ ଖୋଲିଯାଏ, ସମ୍ପୂର୍ଣ୍ଣ ରୂପେ ଛାତି ଗୁଡ଼ିକ ଖୋଲିଯାଏ ଏବଂ କାନ୍ଧରେ ଯାହା ଷ୍ଟିଫନେସ୍ ଥାଏ, କଠିନତା ଥାଏ, ଧୀରେ ଧୀରେ ଦୂରେଇ ହୋଇଯାଇଥାଏ ଏବଂ କାନ୍ଧ ଫଳକ ବା ସୋଲ୍ଡର ବ୍ଲେଡ୍ ଗୁଡ଼ିକ ମଧ୍ୟ ଧୀରେ ଧୀରେ ଖୋଲିଥାଏ। ଏବେ ଧୀରେ ଧୀରେ ଏଇ ପୋଶ୍ଚରଟିକୁ ଚେଞ୍ଜ କରିବା, ଦୁଇ ହାତକୁ ରିଲିଜ୍ କରିଦେବା ସମ୍ପୂର୍ଣ୍ଣ ରୂପେ, ଦୁଇ ଗୋଡ଼କୁ ସାମ୍ନାରେ ପୁଣି ବିସ୍ତାର କରିଦେବା, ଗୋଡ଼କୁ କିଛି ସମୟ ସେକ୍ କରିବା, ହଲାଇଦେବା, ରିଲାକ୍ସ। ପୁଣି ଗୋଡ଼ର ପୋଜିସନ୍ ଚେଞ୍ଜ କରିବା, ଏଥରକ ବାମ ଗୋଡ଼ ଉପରେ ରହିବ, ତାପରେ ଡାହାଣ ଗୋଡ଼କୁ ବେଣ୍ଡ କରିବା। ଏବେ ବାମ ହାତ ଧୀରେ ଧୀରେ ଶ୍ୱାସ ନେଇ ବାମ ହାତକୁ ଉପରକୁ ଉଠେଇଲେ, ବାମ ହାତକୁ ଭାଙ୍ଗିଲେ, ପୁଣି ଡାହାଣ ହାତ ସାମ୍ନା ପଟୁ ନେଇକି ପଛପଟେ ଇଣ୍ଟରଲକ୍ କରିବା, ଦୁଇ ହାତକୁ ଛନ୍ଦିଦେବା। ଏଇଠି ଥିଲା ଗୋମୁଖ ଆସନ, ଦ କାଉ ଫେସ୍ ପୋଜ୍। ଅନୁଭବ କରିବା ପୁଣି ଆର ଦ୍ୱିତୀୟ ପାର୍ଶ୍ୱରେ ପେଟର ମାଂସପେଶୀ ଗୁଡ଼ିକ, କାନ୍ଧ ଏବଂ କାନ୍ଧର ଫଳକ ଏବଂ ଛାତି କିଭଳି ଖୋଲି ଯାଉଛି ବା ପୁରା ସମ୍ପୂର୍ଣ୍ଣ ରୂପେ ଓପନ୍ ରହୁଛି, ଛାତି କିଭଳି ବିସ୍ତାର ଲାଭ କରୁଛି। କିଛି ସମୟ ରହିବା ଏବଂ ଧୀରେ ଧୀରେ ପୋଶ୍ଚରଟିକୁ ରିଲିଜ୍ କରିବା। ଏବେ ଆମେ ଦ୍ୱିତୀୟ ଆସନ କରିବା, ଯାହା ଆମ ଛାତି ପାଇଁକି ବହୁତ ଉପକାରୀ ଆସନଟିଏ, ଚକ୍ରାସନ। ପିଠି ମାଡ଼ି କରି ଶୋଇଯିବା, ଦୁଇ ହାତ କାନର ଦୁଇ ପାର୍ଶ୍ୱରେ ରହିବ, ଶ୍ୱାସ ନେଇ ଧୀରେ ଧୀରେ ଉପରକୁ ଉଠିବେ ଏବଂ ଶେଷ ସ୍ଥିତିରେ କିଛି ସମୟ ରହିବେ। ଶ୍ୱାସ ନେବେ, ତ ଏଇଠି ଥିଲା ଚକ୍ରାସନ। ଯେତେବେଳେ ଆପଣ ଚକ୍ରାସନ ପ୍ରଥମ କରି କରୁଛନ୍ତି, ବେଳେବେଳେ ଆପଣଙ୍କୁ ସମ୍ମୁଖୀନ ହେଇପାରେ ଯେ ମୁଁ ଉଠିପାରିବି କି ନାହିଁ, ମନରେ ଟିକେ ନର୍ଭସ୍ ଆସେ। ପ୍ରଥମ ଜିନିଷ, ନିଜ ଉପରେ ଆତ୍ମବିଶ୍ୱାସ ରଖିବା ଏବଂ ଟେକ୍ନିକାଲି ଆପଣ ଠିକ୍ସେ ହାତ ରଖୁଛନ୍ତି ନା ନାହିଁ, କାନର ଦୁଇ ପାର୍ଶ୍ୱରେ ରହୁଛି ନା ନାହିଁ, ତାକୁ ଠିକ୍ସେ ଦେଖିବା ଏବଂ ଶ୍ୱାସ ନେଇ ଧୀରେ ଧୀରେ ଉପରକୁ ଉଠିବେ। ଶେଷ ସ୍ଥିତିରେ କହୁଣି ସିଧା ରହିବ ଏବଂ ଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ ଫେରିବା।
ତାହେଲେ ଏଇ ଆସନଟି ଦ୍ୱାରା କ'ଣ ହେଉଛି? ଟୋଟାଲି ଆମର ମେରୁଦଣ୍ଡ ଗୋଟେ ଅର୍ଦ୍ଧ ଚନ୍ଦ୍ର ଆକାରରେ ରହୁଛି। ଯାହାଫଳରେ କ'ଣ ହେଲା? ମେରୁଦଣ୍ଡଟି ବଙ୍କେଇ ଗଲା। ଯାହାଫଳରେ ଆମର କ'ଣ ହେବ? ପ୍ରଥମେ ଆବଡୋମିନ୍ ଷ୍ଟ୍ରେଚ୍ ହେଉଛି, ପେଟ ମ୍ୟାକ୍ସିମମ୍, ପେଟର ମାଂସପେଶୀକୁ ଯେମିତି ଚିରି ହେଇଯାଉଛି, ପୁରା ମ୍ୟାକ୍ସିମମ୍ ଷ୍ଟ୍ରେଚ୍ ହେଉଛି। ତାପରେ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ଠିକ୍ ରହିବ। ଦ୍ୱିତୀୟ କଥା, ଯେତେବେଳେ ଆମେ ଫାଇନାଲ୍ ଷ୍ଟେଜ୍ରେ କ'ଣ ହେଉଛି, ଆମ ଛାତି ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଖୋଲି ଯାଉଛି, ପୁରା ବିସ୍ତାର ହେଉଛି। ଯାହାଫଳରେ ଆମର ଛାତିର ଚଉଡ଼ା ବି ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ ପ୍ରତ୍ୟେକ ଦିନ ଅଭ୍ୟାସ କଲେ। ତା ସହିତ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ, ଡାଇଜେଷ୍ଟିଭ୍ ସିଷ୍ଟମ୍ ଆକ୍ଟିଭ୍ ରହିଥାଏ। ସୋ ପ୍ରତ୍ୟେକ ଦିନ ଏହି ଅଭ୍ୟାସଟି କରିବା ଉଚିତ। ଏବେ ଆମେ ତୃତୀୟ ଆସନ କରିବା, ଧନୁରାସନ। ପେଟ ମାଡ଼ି କରି ଶୋଇଯିବା, ସମ୍ପୂର୍ଣ୍ଣ ପେଟରେ ମାଡ଼ି କରି ଶୋଇଯିବା। ଦୁଇ ହାତକୁ ସାମ୍ନାରେ ଲମ୍ବାଇ ଦେବା, ମୁଣ୍ଡ ଚଟାଣରେ ଲଗାଇବା। ଏହି ସ୍ଥିତି ପୂର୍ବରୁ କିଛି ସମୟ ବିଶ୍ରାମ କରିଦେବା। ଏବେ ଶ୍ୱାସ ନେବା, ଦୁଇ ଗୋଡ଼କୁ ନିତମ୍ବ ଆଡ଼କୁ, ବଟକ୍ସ ଆଡ଼କୁ ବଙ୍କେଇ ଦେବା। ଡାହାଣ ହାତରେ ଡାହାଣ ବଳାଗଣ୍ଠି ଆଙ୍କେଲକୁ ଧରିବା ଏବଂ ବାମ ହାତରେ ବାମ ଗଳାଗଣ୍ଠିକୁ ଧରିବା। ଶ୍ୱାସ ନେଇ ଧୀରେ ଧୀରେ ଉପରକୁ ଉଠିବା, ଯେତେ ସମ୍ଭବ ଅତି ସୁନ୍ଦର ଭାବେ ଉଠିବା। ସମ୍ପୂର୍ଣ୍ଣ ଭରସା ରଖିବା ପେଟ ଉପରେ, ପେଟ ଉପରେ ହିଁ ସମ୍ପୂର୍ଣ୍ଣ ଶରୀରଟି ରହିବ। ଧୀରେ ଧୀରେ ଶ୍ୱାସ ଛାଡ଼ି ତଳକୁ ଆସିବା। ଏଇଠି ଥିଲା ଧନୁରାସନ। ଯେପରି ଧନୁ ଆକୃତିର ଶରୀରଟି ହେଇଯାଇଥିବାରୁ ଧନୁରାସନ କୁହାଯାଏ। ପୁଣି ଶ୍ୱାସ ନେବା, ଉପରକୁ ଉଠିବା, କିଛି ସମୟ ହୋଲ୍ଡ କରିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା ଏବଂ ପିଠିର ମାଂସପେଶୀକୁ ଅନୁଭବ କରିବା। ଏବେ ଧୀରେ ଧୀରେ ଶଶାଙ୍କ ଆସନକୁ ଫେରି ଆସିବା ଏବଂ ବସିବା। ଏଇଟି ଥିଲା ଧନୁରାସନ। ଧନୁରାସନ ଦ୍ୱାରା ମଧ୍ୟ ସ୍ପାଇନଟି ସମ୍ପୂର୍ଣ୍ଣ ମେରୁଦଣ୍ଡ ଏବଂ ମେରୁଦଣ୍ଡୀୟ ମାଂସପେଶୀ ଗୁଡ଼ିକ ଆକ୍ଟିଭ ହୋଇଥାଏ, ମାଂସପେଶୀରେ ନମନୀୟତା ଆସିଥାଏ, ମେରୁଦଣ୍ଡରେ ନମନୀୟତା ବଢ଼ିଥାଏ, ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ ଏବଂ ଛାତି ସମ୍ପୂର୍ଣ୍ଣ ରୂପେ ଖୋଲି ଯାଇଥାଏ, ଛାତି ବିସ୍ତାର ଲାଭ କରିଥାଏ। ଯାହାଫଳରେ ଏହି ଆସନ ଦ୍ୱାରା ଆମେ ଛାତିର ଭଲ ଭାବରେ ଉତ୍ତମ ସୁରକ୍ଷା ଦେଇଥାଉ। ତ ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ଆସନ ଏବଂ ପ୍ରାଣାୟାମ ସହିତ ପୁଣି ଆମେ ଦେଖାହେବ। ନମସ୍କାର।